ଆଜି ସାରା ଦେଶ ପାଳୁଛି ୭୯ତମ ସ୍ୱାଧୀନତା ଦିବସ। ସବୁ ଜାଗାରେ ଆପଣ ଦେଖିବେ ତିରଙ୍ଗାରେ ସୁସଜ୍ଜିତ ହୋଇଛି। ସବୁ ଜାଗାରେ ଭାରତ ମାତାର ଜୟଗାନ କରାଯାଉଛି। ସବୁ ଜାଗାରେ ଉତ୍ସବର ମାହୋଲ ସହିତ ତିରଙ୍ଗାରେ ସୁସଜ୍ଜିତ ହୋଇଛି। ଆମେ ସବୁ ଅଛୁ ଶାରଦା ବିଦ୍ୟା ମନ୍ଦିର ପରିସରରେ, ଆପଣଙ୍କୁ ଚିତ୍ର ଦେଖେଇବୁ। ଛାତ୍ରଛାତ୍ରୀମାନେ ଆଜି ଦେଖିବେ ସକାଳୁ ସକାଳୁ ବିଦ୍ୟାଳୟ ପରିସରରେ କିଭଳି ଆଜି ସ୍ୱାଧୀନତା ଦିବସକୁ ପାଳନ କରିବେ, ସେଥିପାଇଁ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳ ଏକ ପ୍ରକାର ତିରଙ୍ଗାରେ, ଏକ ପ୍ରକାର ତିରଙ୍ଗା ପତାକାରେ ସୁସଜ୍ଜିତ ହୋଇଛି। ସେମାନେ ମଧ୍ୟ ଆଜି ନିଜ କଳା ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଇଏ ଭାରତ ମାତାର ଯେହେତୁ ସନ୍ତାନ, ସେଥିପାଇଁ ତାଙ୍କ ମନରେ ସେତିକି ଉତ୍ସାହ ରହିଛି, ଉଦ୍ଦୀପନା ମଧ୍ୟ ରହିଛି। ଆପଣ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପିଲାମାନଙ୍କର ଆଜି ଯେଉଁ ଦେଶ ପ୍ରତି ଯେଉଁ ଭକ୍ତି ମନ ରହିଛି, ସେ ହିଁ ପ୍ରତିଫଳିତ କରୁଛି ଯେ ଆଜିର ଦିନରେ କିଭଳି ଆଜି ତିରଙ୍ଗାକୁ ସମ୍ମାନ ଦିଆଯାଇପାରିବ, ସେ ପାଇଁ ପ୍ରୟାସ ଚାଲିଛି। ଆପଣ ଦେଖିବେ ଯେଉଁମାନେ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, କ୍ଲବ କୁହନ୍ତୁ, ଶିକ୍ଷାନୁଷ୍ଠାନ, ସବୁ ଜାଗାରେ ଏଭଳି କାର୍ଯ୍ୟକ୍ରମ ଆଜି ଯେ ସ୍ୱାଧୀନତା ଦିବସକୁ ପାଳନ କରାଯାଉଛି। ମ୍ୟାଡ଼ାମ୍, ସର୍ବପ୍ରଥମେ ସ୍ୱାଗତ କରୁଛୁ ନକ୍ଷତ୍ରକୁ। ଆପଣ ଆଜି ଯେହେତୁ ସ୍ୱାଧୀନତା ଦିବସ ରହିଛି, ଆଜି କ'ଣ କେମିତି ପାଳନ କରାଯାଉଛି, ସକାଳୁ କ'ଣ କାର୍ଯ୍ୟକ୍ରମ?
ସମସ୍ତଙ୍କୁ ୭୯ତମ ସ୍ୱାଧୀନତା ଦିବସକୁ ସ୍ୱାଗତ। ମୁଁ ଶାରଦା ବିଦ୍ୟା ମନ୍ଦିରର ଗୁରୁମା। ଆମ ବିଦ୍ୟାଳୟରେ ବହୁତ ଆଡ଼ମ୍ବରର ସହିତ ଆଜିର ଏହି ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଯେହେତୁ ଆଜି ସ୍ୱାଧୀନତା ଦିବସ ଏବଂ ତା ସହିତ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ, ସେଥିପାଇଁ ଆମର ଦୁଇ ଦୁଇଟି ଉତ୍ସବ ଏଠାରେ ପାଳନ କରାଯାଉଛି। ବଡ଼ି ଭୋରୁ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି ଖୁବ୍ ଆଡ଼ମ୍ବରପୂର୍ଣ୍ଣରେ ଏଠାରେ ପାଳନ କରୁଛନ୍ତି। ତେଣୁ ଆମ ବିଦ୍ୟା ମନ୍ଦିର ତରଫରୁ ସାରା ଭାରତ ବର୍ଷକୁ ସ୍ୱାଧୀନତାର ଶୁଭେଚ୍ଛା, ଶୁଭକାମନା।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଭାରତ ମାର ସନ୍ତାନ ଯେହେତୁ ଆଜି ସକାଳଠୁ ସମସ୍ତଙ୍କ ମନରେ ସ୍ୱାଧୀନତା ଦିବସ ପାଇଁ ଉତ୍ସବ ଦେଖାଦେଇଛି। ମଧ୍ୟ ପ୍ରତିକ୍ରିୟା ନେଉ। ମ୍ୟାଡ଼ାମ୍, ଆପଣ ଭାରତ ମାର ସନ୍ତାନ, ଆଜିର ଦିନରେ କେତେ ପ୍ରାଉଡ଼ ଫିଲ୍ କରୁଛନ୍ତି?
ଯେହେତୁ ମୁଁ ଜଣେ ଭାରତୀୟ, ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା, ସେଥିପାଇଁ ଆମେ ଆଜି ଉତ୍ସାହର ସହିତ, ଉଦ୍ଦୀପନାର ସହିତ ସମସ୍ତେ ଆମେ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସକାଳୁ ଉଠି ଆସି ଆଜି ଭାରତ ମାତାର ବନ୍ଦନା କରିବା ପାଇଁ ସମସ୍ତେ ଉତ୍ସାହର ସହିତ ଲାଗି ପଡ଼ିଛନ୍ତି। ଆପଣ ଦେଖୁଥିବେ ଏଠାରେ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, କେତେ ଉଦ୍ଦୀପନାର ସହିତ ଏହି ଉତ୍ସବକୁ ଛୋଟଠାରୁ ଛୋଟ ପିଲାମାନଙ୍କ ମଧ୍ୟରେ ବି କେତେ ଆଗ୍ରହର ସହିତ ସେମାନେ ଅପେକ୍ଷା କରିଛନ୍ତି। ଆମେ ଏଠାରେ ଆମର ଜାତୀୟ ସଙ୍ଗୀତ ଗାନ କରାହେଲା। ଆମର ବିଭିନ୍ନ ବେଶରେ କୁନି ପିଲାମାନେ ବି ବିଭିନ୍ନ ବେଶରେ ସବୁ ଏଠାକୁ ଆସିଛନ୍ତି, ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କର ବେଶ ନେଇକି ଏଠାକୁ ଆସିଛନ୍ତି ଓ ସମସ୍ତଙ୍କ ମନରେ ବି ଅନେକ ଉତ୍ସାହ ରହିଛି ଓ ସମସ୍ତ ଭାରତବାସୀମାନଙ୍କୁ ଆଜିର ଦିବସରେ ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତ୍ୟେକ ନାଗରିକ ଯେ ଭାରତ ମାର ଯେହେତୁ ଜଣେ ସୈନିକ ସନ୍ତାନ, ସେଥିପାଇଁ ଆଜିର ସ୍ୱାଧୀନତା ଦିବସରେ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଜି ସକାଳୁ ପତାକା ଉତ୍ତୋଳନ କରାଗଲା, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଲା?
ପ୍ରଥମେ ତ ସମସ୍ତ ଭାରତବାସୀଙ୍କୁ ଏଇ ୭୯ତମ ସ୍ୱାଧୀନତା ଦିବସରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ପ୍ରଥମେ ଆଜି ଆମେ ସକାଳ 7ଟା ବେଳୁ ଆସିଲୁ। ତାପରେ ଆସି ସମସ୍ତେ ସ୍କାଉଟ୍ ଗାଇଡ଼ ପିଲାମାନେ ଏଠି ପ୍ୟାରେଡ଼ କଲେ। ତାପରେ ଆମେ ପ୍ରଧାନ ଆଚାର୍ଯ୍ୟ ଓ ମୁଖ୍ୟ ସଭାପତିଙ୍କୁ ସମସ୍ତଙ୍କୁ ଯାଇ ଆଣି ସ୍ୱାଗତ କଲୁ। ତାପରେ ସ୍ୱାଗତ କଲୁ, ତାପରେ ପତାକା ଉତ୍ତୋଳନ ହେଲା। ତାପରେ ଏଠି ନୃତ୍ୟ ପରିବେଷଣ ହେଲା ଓ ପିଲାମାନେ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆମ ଭାରତୀୟ, ବହୁତ ଖୁସି ଅନୁଭବ।
କେତେ ଖୁସି ଲାଗୁଛି? ନିଶ୍ଚିତ ମାନେ ଯେହେତୁ ଜଣେ ଭାରତୀୟ ହିସାବରେ ଛାତ୍ରୀ ଜଣେ ଖୁସି ଲାଗୁଛି, କ'ଣ କହିବେ ଆଜି?
ପ୍ରଥମେ ୭୯ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସାରା ବିଶ୍ୱକୁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଦେବୁ। ଯେହେତୁ ଆମେ ଜଣେ ଭାରତୀୟ, ଭାରତର ଲୋକମାନେ କେତେ କଷ୍ଟ ଇଏ କରିକି ଆମ ଭାରତକୁ ସ୍ୱାଧୀନତା ଦେଇଛନ୍ତି, ତ ଆମେ ସେଥିପାଇଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛୁ, ବହୁତ ଖୁସି ଲାଗୁଛି। ଅନ୍ୟ ଅନୁଷ୍ଠାନ ଭଳି ଆମ ବିଦ୍ୟାଳୟ ମଧ୍ୟ ଆଜି ଅତି ଆଡ଼ମ୍ବର ସହିତ ଏ ଦିବସଟିକୁ ପାଳନ କରିଛି, ସେ ସେଥିରୁ ବାଦ ପଡ଼ିନାହିଁ। ଆମ ବିଦ୍ୟାଳୟ ହେଉଛି ଆଦର୍ଶ ଓ ନୈତିକ ଶିକ୍ଷାର ମନ୍ଦିର, ତେଣୁ ଏହିସବୁଥିରେ ଆମ ବିଦ୍ୟାଳୟ କେବେ ବି ପଛୁଆ ନୁହଁ। ଏଥିପାଇଁ ମୁଁ ବହୁତ ଖୁସି ଲାଗୁଛି ମୋତେ ଏ ବିଦ୍ୟାଳୟରେ ଏଭଳି ଆଡ଼ମ୍ବର ସହିତ ସ୍ୱାଧୀନତା ଦିବସଟି ପାଳନ କରାଯାଉଛି।
ଆଜିର ଯେହେତୁ ସ୍ୱାଧୀନତା ଦିବସକୁ ମହାସମାରୋହ ସହିତ ପାଳନ କରାଯାଉଛି, ଦିନ ତମାମ ସ୍କୁଲଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ, କଲେଜ ସବୁ ଜାଗାରେ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଆଡ଼ମ୍ବର ସହିତ ପାଳନ କରାଯାଉଛି। ଭଦ୍ରକ ଭଣ୍ଡାରୀପୁର ଶାରଦା ବିଦ୍ୟା ମନ୍ଦିରରୁ ସତ୍ୟବ୍ରତ ପ୍ରଧାନ, ନକ୍ଷତ୍ର ନ୍ୟୁଜ୍।